ହଁ, ନମସ୍କାର। ଯେମିତି ଆପଣ ଜାଣିଛନ୍ତି, ଗଜପତି ଜିଲ୍ଲାରେ ଆମର କାଲି ବହୁତ ଗୁଡ଼ିଏ କେସେସ୍ ଆସିଥିଲା, ଟୋଟାଲ୍ 57। କିନ୍ତୁ ତନ୍ମଧ୍ୟରୁ ମ୍ୟାକ୍ସିମମ୍ ଆମର TMC ମାନଙ୍କରୁ ଆସିଥିଲା। କେବଳ 2ଟା କେସ୍ ଆମର ଉପଲଡ଼ାରୁ ଆସିଛି। ତାର ଆଗରୁ ମଧ୍ୟ ସେମିତି 2ଟା ଆମର ଗୋଶାଣୀ ବ୍ଲକର ବାଘଶାଳାରେ ଆସିଥିଲା, ଯେଉଁଠି ଆମେ ବାଘଶାଳାରେ କଣ୍ଟେନମେଣ୍ଟ ତାକୁ ଡିକ୍ଲେୟାର କରିକି ତାର କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା, ଅବଷ୍ଟ୍ରକ୍ସନ୍ କରାହେଇଥିଲା, ପୁଲିସ ମୁତୟନ କରାହେଇଥିଲା। ଆଉ ବାଘଶାଳାର ତ ଆମର ଲାଇନ୍ ଲିଷ୍ଟିଂ ହେଇକି ସ୍ୱାବ୍ କଲେକ୍ସନ୍ ଅଲରେଡ଼ି ସରିଗଲାଣି। ଆଉ ବର୍ତ୍ତମାନ ଉପଲଡ଼ାର କଣ୍ଟେନମେଣ୍ଟ ମାନେ ପ୍ରକ୍ରିୟାଟା ଆରମ୍ଭ କରାହେଇଛି। ଆଉ ସେଇଠି ଯେଉଁ ଆମର ମାନେ ପାଖାପାଖି 250 ପରିବାର ଅଛନ୍ତି, ସେଇଥିରେ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଆମର ଯେଉଁ କଣ୍ଟାକ୍ଟ ଲିଷ୍ଟିଂରୁ ବାହାରୁଛି ସେମାନେ ହେଲେ କିମ୍ବା ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, as per our containment protocol ତାଙ୍କର ଲାଇନ୍ ଲିଷ୍ଟିଂ କରାହେଇକି ସ୍ୱାବ୍ କଲେକ୍ସନ୍ କରାହେବ।